ଆଜ୍ଞା, ଆପଣ ନାଁଟା ପରିଚୟ ଦେଲେ।
ମୋ ନାଁ ହେଉଛି ଶ୍ରୀରଙ୍ଗ ସୂର୍ଯ୍ୟନାରାୟଣ ଶର୍ମା। ମୁଁ ଏହି ମନ୍ଦିରର 2013 ମସିହା ଜାନୁଆରୀ 14 ତାରିଖରୁ କାମ କରୁଛି।
କ'ଣ ହେଇଥିଲା ତ ଆଡ଼େ ଘଟଣାଟା? ଚୋରି କେମିତି ହେଇଥିଲା ଏଇଟା?
କାଲି ରାତି 12 ଘଣ୍ଟା 30 ମିନିଟରେ ଆଲାର୍ମ ବାଜିଥିଲା ମନ୍ଦିରର। ସେ ଆଲାର୍ମ ବହୁତ କାରଣରୁ ବାଜେ ବୋଲି ଆମେ ଆଲାର୍ମଟା ଡିଆକ୍ଟିଭେଟ୍ କରିଥିଲୁ। ଆଗରେ ସେ କେତେ ଥର ଝିଟିପିଟି ଯାକ ସେ ୱାୟାର ଝିକିବାଠାରୁ ଆଲାର୍ମ ବାଜିଥିଲା। ସେମିତି ଏକା ଆମେ ଭାବିକିନା ଆଲାର୍ମ ଡିଆକ୍ଟିଭେଟ୍ କରିକିନା ଆଉ ଥରେ ରିଆକ୍ଟିଭେଟ୍ କରିଛୁ ତାକୁ। ତଥାପି ସେ ଆଲାର୍ମ ବାଜିନଥିଲା। ଆମେ କ'ଣ ଭାବିଲୁ, ଆଉ କିଏ ନାହାନ୍ତି, ଖାଲି ଝିଟିପିଟାକୁ ଝିକି ଦେଇଥିବ ବୋଲି ଭାବିଲୁ। ତାଙ୍କମାନେ ଭିତରେ ଯାଇକିନା ଆଲାର୍ମର ୱାୟାର ଯାକ କାଟି ଦେଇଥିଲେ। ମାଆଙ୍କ ଅନ୍ତର୍ମଣ୍ଡପ ଭିତରେ ଥିବା ଆଲାର୍ମ ସିଷ୍ଟମ ପୁରା ଭାଙ୍ଗି ଦେଇଥିଲେ। ତାପରେ ଶିବ ମନ୍ଦିର ତାଳା ଯାକ ଭାଙ୍ଗି ଦେଇକିନା ଭିତରେ ଯାଇକିନା ଶିବଙ୍କର ମକର ତୋରଣ ରୂପାର ଆଉ ଦୁଇଟା ରୂପା ମୁକୁଟ, ମାଆଙ୍କର ସୁନା ମଙ୍ଗଳସୂତ୍ର ଆଉ ରୂପା ତ୍ରିଶୂଳ ସବୁ ଚୋରି କଲେ। ଅଫିସ ରୁମ୍ ଭିତରେ ପଶିକିନା ଆଲମିରା ଯାକ ଭାଙ୍ଗି ଦେଇକରି ସେ ଭିତରୁ 14 ଗ୍ରାମ ସୁନା ଆଉ 21,000 ଟଙ୍କା ପଇସା ଚୋରି କଲେ। ସକାଳେ 7ଟା ଅଧେ ବେଳେ ମୁଁ ସବୁଦିନ ଆଇଲା ପରେ ଆସିକିନା ମନ୍ଦିର ଖୋଲିଲା ବେଳକୁ ଭିତରେ କାନି ଟାୱାର ବୋଲ୍ଟ ଲଗା ହେଇଥିଲା। ସେ କବାଟ ଟିକେ ବୋଲିକିନା ପଲେଇଲା ଭିତରୁ ସେ ଭିତରେ ଟାୱାର ବୋଲ୍ଟ ଫସି ଯାଇଥିଲା। ତା ଭିତରେ ଆମେ ଭିତରେ ଆସିକିନା ଦେଖିଲା ଭିତରୁ ଅଫିସ ରୁମ୍ ତା ଚାବି ଭାଙ୍ଗି ହେଇଥିଲା। ମୁଁ ସାଙ୍ଗେ ସାଙ୍ଗେ ମନ୍ଦିର କ୍ୟାସିୟର ଆଜ୍ଞା ଶ୍ରୀଯୁକ୍ତ କତକୋଟ ରାମପ୍ରସାଦ ଆଜ୍ଞାଙ୍କୁ ଆଉ ସାନା ଭେଙ୍କଟରମଣ ଆଜ୍ଞାଙ୍କୁ, ବାରଣାସୀ ସତ୍ୟନାରାୟଣ ପ୍ରେସିଡେଣ୍ଟ ଆଜ୍ଞାଙ୍କୁ ଫୋନ୍ କରିକିନା ଡାକିଥିଲି। ତାଙ୍କେ ସମସ୍ତ ଉପସ୍ଥିତ ହେଇଥିଲେ। ସବୁ ମିଶିକିନା ଥାନା ଯାଇକିନା ଏଫଆଇଆର୍ ଦେଇଥିଲେ। ଏଫଆଇଆର୍ରୁ ଅଫିସର ଟୁ ଜଣେ ଆସିଛନ୍ତି। ତାଙ୍କେ ଆସିକିନା ଭିଡ଼ିଓଗ୍ରାଫ କରିଥିଲେ ଅଫିସ ରୁମ୍ ଆଉ ଅନ୍ତର୍ମଣ୍ଡପ ଶିବ ମନ୍ଦିରଟାରେ। ତାପରେ ଆଇଆଇସି ଆଜ୍ଞା ଉପରବେଳେ ଆସିବେ ବୋଲି କହିକିନା ତାଙ୍କେ ଗଲେ। ତାପରେ ତାଙ୍କେ ଆସିକିନା
ଏ ମନ୍ଦିର ଏଇଟା ଗୋଟେ ହିଁ ଚୋରି ନା, ଆଗରୁ ଗୋଟେ ତିନିଟା ଚୋରି ହେଇଥିଲା?
ହଁ।
ଆଉ ଉପରେ ଆପଣ କ'ଣ ବନ୍ଦୋବସ୍ତ କିଛି କରିନାହାନ୍ତି?
ସେ ଆଲାର୍ମ ବନ୍ଦୋବସ୍ତ ଥିଲା, ଡିଭିଆର୍ ମିଶା ତାଙ୍କେ ନେଇଗଲେ। ସିସିଟିଭିରେ ଯାହା କିଛି ରେକର୍ଡିଂ ହେଇଥିଲା, ସେ ଡିଭିଆରଟା କାଟିକିନା
ନାଇଁ, ଏ ମନ୍ଦିରରେ ଗୋଟେ ଥର ଚୋରି ହେଇନଥିଲା ନା ବହୁତ ଥର ଚୋରି ହେଇଥିଲା ନା ସିକ୍ୟୁରିଟି କିଏ ରହୁନାହାନ୍ତି, କ'ଣ ହେଇଥିଲା ଏଇଟା?
ସିକ୍ୟୁରିଟି ତ ଏଇଟା କିଏ ରହୁନାହାନ୍ତି ଆଜ୍ଞା, ଖାଲି ଆଲାର୍ମ ଆକ୍ଟିଭେଟର ଏକା ମନ୍ଦିରଟା ରହୁଛି। ତାପରେ ସିସି ଫୁଟେଜରେ ମନ୍ଦିର ରହୁଛି ସଦାବେଳେ।
ଓକେ।